ନମସ୍କାର, ମୁଁ ଟିକିନା ନାୟକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ମୋର କିଛି ନ୍ୟୁ କଲେକ୍ସନ ଜର୍ଜେଟ ଶାଢ଼ୀ ଦେଖେଇବି, ଯୋଉଗୁଡ଼ା କି ବହୁତ ଲାଇଟ୍ ୱେଟ୍ ଆଉ ବହୁତ ସଫ୍ଟ, ମାନେ ବହୁତ ହାଲୁକା ଆଉ କପଡ଼ା ଗୁଡ଼ା ବି ବହୁତ ନରମ। ଚାଲନ୍ତୁ, ମୁଁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଟା ମୋର ପ୍ରଥମ ଶାଢ଼ୀ। ଦେଖନ୍ତୁ, ଶାଢ଼ୀ ହେଲା ଏମିତି ଦେଖିବା ପାଇଁ। ଆଉ ତା ବର୍ଡର ଗୁଡା ଦେଖନ୍ତୁ, ଏମିତି ଅଛି। ଏଇଟା ହେଲା ତାର ବ୍ଲାଉଜ ପିସ୍। ଦେଖନ୍ତୁ, ତାର କଲର କମ୍ବିନେସନ କେତେ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ, କପଡ଼ା ତାର ବହୁତ ସଫ୍ଟ। ଭିତରେ ଜରିଟା ଦିଆହେଇଛି, ସେଥିପାଇଁ ସେମିତି ଶବ୍ଦ ହଉଛି। ଆଉ ଏଇଟା କପଡ଼ାଟା ବହୁତ ସଫ୍ଟ ଆଉ ବହୁତ ସୁନ୍ଦର। ଏଇଟା ଦେଖନ୍ତୁ ତା କ୍ୟାଟଲଗ। ଏବେ ଦେଖାଉଛି ମୋର ଦ୍ୱିତୀୟ ଶାଢ଼ୀ। ଦେଖନ୍ତୁ, ଶାଢ଼ୀର କଲର କମ୍ବିନେସନ କେତେ ସୁନ୍ଦର ହେଇଛି ଆଉ ଶାଢ଼ୀର ବର୍ଡର ଏମିତି ଅଛି। ଦେଖନ୍ତୁ, ଶାଢ଼ୀର ଏମିତି ଯୋଉ ଡେପ୍ଥ, ତାର ଲେନ୍ଥ ବି କେତେ ଲମ୍ବା ଅଛି। ଆଉ ଏଇଟା ତାର ଲେନ୍ଥ ହେଲା 630 ଅଛି କଟ୍। ଦେଖନ୍ତୁ, ଗ୍ରୀନ କଲର ଆଉ ଏଠି ବହୁତ କଲର ମିକ୍ସିଂ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଶାଢ଼ୀ। ତା ବର୍ଡର ବି ବେଶୀ ମୋଟାର ନୁହେଁ, ଟିକେ ପତଳା ଅଛି। ତାପରେ ଏଇଟା ଦେଖନ୍ତୁ, ଷ୍ଟୋନ ବି ଲାଗିଛି ବର୍ଡରରେ, କେତେ ସୁନ୍ଦର ଦେଖାଯାଉଛି। ତା କ୍ୟାଟଲଗଟା ଦେଖନ୍ତୁ। ଏବେ ମୁଁ ତୃତୀୟ ନମ୍ବର, ଥାର୍ଡ ନମ୍ବର, 3 ନମ୍ବର ଦେଖେଇବି। ଦେଖନ୍ତୁ, ବ୍ରାଉନ ବ୍ରାଉନ କଲର ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, କପଡ଼ା ଦେଖନ୍ତୁ କେତେ ସଫ୍ଟ ହେଇଛି। ଏଗୁଡ଼ା ଖରା ଦିନ ପାଇଁ ବି, ଏଗୁଡ଼ା ସବୁବେଳେ ବି ମାନେ ପିନ୍ଧିବା ପାଇଁ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ତାର ବର୍ଡର ଦେଖନ୍ତୁ, ଏମିତି କାମ ହେଇଛି। ଏଇଟା ହେଲା ତାର ବ୍ଲାଉଜ ପିସ୍। ତାର କ୍ୟାଟଲଗଟା ଦେଖାଉଛି, ଦେଖନ୍ତୁ। ଏବେ ଶାଢ଼ୀ ନମ୍ବର 4। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଗୁଡ଼ା ପୁରା ଲାଇଟ୍ ୱେଟ୍, ମାନେ ବହୁତ ହାଲୁକା ପିନ୍ଧିବା ପାଇଁ ଆଉ ବହୁତ ସଫ୍ଟ ବି। ଦେଖନ୍ତୁ, ଲୁକିଂ କେତେ ସୁନ୍ଦର ଦେଖାଯାଉଛି।
କେତେ ଗର୍ଜିୟସ୍ ଲାଗୁଛି। ଦେଖନ୍ତୁ। ଏଗୁଡ଼ା ଏମିତି ଭିଡ଼ିଓରେ, ମାନେ ଏମିତି ଫଟୋରେ କେମିତି ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ଏମିତି ଛୁଇଁଲା ବେଳକୁ ବହୁତ ସଫ୍ଟ, ବହୁତ ସୁନ୍ଦର। ଦେଖନ୍ତୁ, ତାର ବ୍ଲାଉଜ ପିସ୍ କଣ୍ଟ୍ରାଷ୍ଟ ଅଛି, ଗ୍ରୀନ କଲର। ଦେଖନ୍ତୁ, ଆଉ ତାର ବର୍ଡର ବି କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଭଲ ଲାଗୁନି? କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆପଣମାନଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗିଲା ମତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତା କ୍ୟାଟଲଗଟା ଦେଖନ୍ତୁ। ଏବେ ଶାଢ଼ୀ ନମ୍ବର 5। ଦେଖନ୍ତୁ। ଦେଖନ୍ତୁ, ତା ବର୍ଡର କେମିତି ଅଛି, ଛୋଟ ଛୋଟ ଏମିତି ମୋତି ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତାର ବ୍ଲାଉଜ ହେଲା କଣ୍ଟ୍ରାଷ୍ଟ, ଦେଖନ୍ତୁ, ରେଡ କଲର ଅଛି। ତା କ୍ୟାଟଲଗ ଦେଖାଉଛି, ଦେଖନ୍ତୁ। ଏବେ ଶାଢ଼ୀ ନମ୍ବର 6। ଦେଖନ୍ତୁ, ୟେଲୋ ଗ୍ରୀନ ର କମ୍ବିନେସନ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ବର୍ଡର ବି ଏମିତି କାମ ହେଇଛି ଆଉ ତାର ବ୍ଲାଉଜ ହେଲା ଗ୍ରୀନ କଲର ଅଛି। ଦେଖନ୍ତୁ ଏଇଟା। ତା କ୍ୟାଟଲଗ। ଏବେ ଶାଢ଼ୀ ନମ୍ବର 7। ଦେଖନ୍ତୁ, ଦେଖନ୍ତୁ, ତାର କଲର କମ୍ବିନେସନ କେତେ ସୁନ୍ଦର ହେଇଛି। ଏଗୁଡ଼ା ଫଟୋରେ ବି ତ ସୁନ୍ଦର ଦେଖାଯାଉଛି, ରିଏଲରେ ବି ବହୁତ ସୁନ୍ଦର ଦେଖାଯାଉଛି। ଫଟୋରେ ତ ଜଣା ପଡୁଥିବ ନା କେତେ ସୁନ୍ଦର ଲାଗୁଛି। ଭିଡିଓ ଦେଖନ୍ତୁ, ତାର କଲର କମ୍ବିନେସନ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ତା ବର୍ଡରଟା ଏମିତି କାମ ହେଇଛି ଦେଖନ୍ତୁ। ତାର ବ୍ଲାଉଜ ହେଲା ଏଇଟା। ତାର କ୍ୟାଟଲଗ ଦେଖାଉଛି, ଦେଖନ୍ତୁ, ଏଇଟା ତାର କ୍ୟାଟଲଗ। ଏବେ ଶାଢ଼ୀ ନମ୍ବର 8। ଦେଖନ୍ତୁ। ଆଉ ତା ବର୍ଡରରେ ଏମିତି କାମ ହେଇଛି ଦେଖନ୍ତୁ। ଏଇଟା ହେଲା ତାର ବ୍ଲାଉଜ ପିସ୍।
ଆପଣମାନଙ୍କୁ ଶାଢ଼ୀ କେମିତି ଲାଗୁଛି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ଏଇଠି 8ଟା, ଏଇଟା ହେଲା 8 ନମ୍ବର ଶାଢ଼ୀ ଦେଖାଉଛି, ଆଉ ଗୋଟେ ଶାଢ଼ୀ ଅଛି। ଆପଣଙ୍କୁ କୋଉ ଶାଢ଼ୀଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟ ଜଣାଇବେ। ମୋତେ ତ ସବୁ ଶାଢ଼ୀ ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ ତାର କ୍ୟାଟଲଗ। ଏଇଟା ହେଲା ମୋର ଲାଷ୍ଟ ଶାଢ଼ୀ। ଏଇଟା ହେଲା 9 ନମ୍ବର ଶାଢ଼ୀ। ଦେଖନ୍ତୁ, ଏଇଗୁଡ଼ା ହେଲା ପିଓର ଜର୍ଜେଟର ଶାଢ଼ୀ, ଆଉ ବହୁତ ସଫ୍ଟ ଆଉ ବହୁତ ହାଲୁକା। ଖରା ଦିନ ପାଇଁ ତ ବହୁତ ଭଲ ପିନ୍ଧିବା ପାଇଁ। ଏଇଟା ହେଲା ତା ବର୍ଡର, ଦେଖନ୍ତୁ ଏମିତି କାମ ହେଇଛି। ତା ବ୍ଲାଉଜ ପିସ୍ ହେଲା ଏଇଟା। ସବୁ ଶାଢ଼ୀର ଦେଖନ୍ତୁ କଲର କମ୍ବିନେସନ ବହୁତ ସୁନ୍ଦର ହେଇଛି। ଏଇଟା ଦେଖନ୍ତୁ ତା କ୍ୟାଟଲଗ। ମୁଁ ତ ସବୁ ଶାଢ଼ୀ ଦେଖେଇଦେଲି ଆପଣମାନଙ୍କୁ। ଆଉ ଶାଢ଼ୀ ଗୁଡ଼ା ଦେଖିବା ପାଇଁ ବହୁତ ସୁନ୍ଦର, ଆଉ କପଡ଼ା ବି ତାର ବହୁତ ସୁନ୍ଦର, ବହୁତ ସଫ୍ଟ ବି, ଆଉ ଖରାଦିନ ପାଇଁ ତ ବହୁତ ଭଲ ପିନ୍ଧିବା ପାଇଁ। ଆପଣମାନଙ୍କୁ କୋଉ ଶାଢ଼ୀ ମୋର ସବୁଠୁ ଭଲ ଲାଗିଲା? ମୁଁ 9ଟା ଶାଢ଼ୀ ଦେଖେଇଛି। ଆପଣମାନଙ୍କୁ କୋଉଟା ସବୁଠୁ ଭଲ ଲାଗିଲା ମୋତେ ହ୍ୱାଟ୍ସଆପ୍ରେ, ସରି, ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣେଇବେ। ଏତିକି କହୁଛି, ରହିଲି। ନମସ୍କାର, ଜୟ ଜଗନ୍ନାଥ, thank you.